ତପନ କୁମାର କୁଣ୍ଡିଆ ସାର୍, ADM general, ତାଙ୍କର କାର୍ଯ୍ୟ ବ୍ୟସ୍ତ ଯୋଗୁଁ ତାଙ୍କେ ଆଉ ଗୋଟେ କାର୍ଯ୍ୟକ୍ରମ ଯାଇଛନ୍ତି। ଏବଂ ଆଜିକାର ଏ ସଭାରେ ଉପସ୍ଥିତ ସାଂସଦଙ୍କର ପ୍ରତିନିଧି ସମ୍ମାନନୀୟ ପ୍ରୀତିସ୍ମିତା ମହାପାତ୍ର ମହାଶୟା, ମନ୍ତ୍ରୀଙ୍କର ପ୍ରତିନିଧି ସମ୍ମାନନୀୟ ଶିବନାଥ ବାନାର୍ଜୀ ମହାଶୟ ଏବଂ
ଜଣା ପଡୁନାହିଁ।
ରାଇଘର ବ୍ଲକର BDO in charge Ritu Singh madam ଏବଂ ଆସିଥିବା ଉମରକୋଟ ବ୍ଲକରୁ ଚେୟାରମ୍ୟାନ ସମ୍ମାନନୀୟ ସୁଶୀଲା ମାଝୀ ମହାଶୟା ଏବଂ ଜିଲ୍ଲା ପରିଷଦ ଯତୀନ ଭାଇ, ଜିଲ୍ଲା ପରିଷଦ ବାଗେଶ୍ୱର ଭାଇ, ଜିଲ୍ଲା ପରିଷଦ ନାନାରା ଭାଇ, ଏହି ବ୍ଲକର ଭାଇସ୍ ଚେୟାରପର୍ସନ ଦିନେଶ୍ୱରୀ ଗଣ୍ଡ ମହାଶୟା ଏବଂ ଏହି ଗଣ୍ଡ ସମାଜର ସଭାପତି ମନିରାମ ଗଣ୍ଡ ମହାଶୟ ଏବଂ ପୂର୍ବତନ ଜିଲ୍ଲା ପରିଷଦ ବରିଷ୍ଠ ସମାଜସେବୀ ସମ୍ମାନନୀୟ ସୁଦର୍ଶନ ମାଝୀ ମହାଶୟ, ସ୍ଥାନୀୟ ସରପଞ୍ଚ ଲମ୍ବୁଧର ମାଝୀ ଏବଂ ବସିଥିବା ମୋର ଏଇ ବ୍ଲକ ସ୍ତରୀୟ 2025 ଏଇ ମଣ୍ଡେଇ ମହୋତ୍ସବକୁ ଯେଉଁମାନେ ଉପଭୋଗ କରୁଛନ୍ତି ଏବଂ ଯେଉଁମାନଙ୍କର ସାହାଯ୍ୟରେ ଆଜି ଏଇ ମଣ୍ଡେଇ ମହୋତ୍ସବ ଏବଂ ଏଇ ବ୍ଲକର ସବୁ ଡିପାର୍ଟମେଣ୍ଟରୁ ଆସିଥିବା ଅଧିକାର ମହାଶୟ ଏବଂ ପୋଲିସ ପ୍ରଶାସନ, ଫାୟାର ଅଧିକାରୀମାନେ ଏବଂ ପ୍ରିଣ୍ଟ ମିଡିଆ ଏବଂ PRI member, ଜିଲ୍ଲା ପରିଷଦ ଆମ ଯେତିକି ରହିଲା ଆମର ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ସମିତି ଏବଂ ଯେଉଁମାନେ ଦିନ ରାତି ଏଇ ମଞ୍ଚକୁ ଏତେ ସୁନ୍ଦର ଭାବରେ ଯେଉଁ ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଦେବି ସେ ମହାଶୟମାନଙ୍କୁ।
ଜଣା ପଡୁଛି ଟିକେ ଟିକେ। ଟିକେ ପାଖକୁ ଗଲେ ଜଣା। ମାନେ ଭଲ ଅଛି ଆଙ୍ଗେଲ। ତମେ ନାଚବା।
ଏବଂ ଯେଉଁ ମାଟିରେ ଆମେ ଏଇ ମଞ୍ଚଟା ବା ଏଇ ମଣ୍ଡେଇ ପ୍ରୋଗ୍ରାମକୁ ଆମେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛେ, ଯେତେବେଳେ ଆମେ ମା ଠାକୁରାଣୀ, ଯେଉଁ ଆମର କଳସୀ ଠାକୁରାଣୀ ମନ୍ଦିରରୁ ଆମେ ଶୁଭ ଦେଇକରି ଆମର ଏଇ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆମେ ସୁନ୍ଦର ଭାବରେ ଏଇ ସାତ ପାଲି ଯେତେ ବି ଆସୁଛନ୍ତି, ଆମର ଯେତେ ବି ଆମର ଦେବାଦେବୀ ବା ଏଇ ରାଇଘର ମାଟିର ଆମର ଦେବାଦେବୀ, ଆଜି ତାଙ୍କର ଯୋଗୁଁ ଆଜି ଆମର ଏଇ 2025 ମହୋତ୍ସବ ଆଜି ଆମର ପ୍ରୋଗ୍ରାମଟା ଏତେ ସୁନ୍ଦର ଭାବରେ ଆୟୋଜନ ହେଇପାରିଛି ତାଙ୍କର ଯୋଗୁଁ। ଯାହା ବି ହଉ, ମତେ ମନେ ପଡ଼େ ଯେତେବେଳେ ଆମେ କୋରାପୁଟ ଜିଲ୍ଲା ଯେତେବେଳେ ଆମର ସେ ଜିଲ୍ଲାରେ ଆମେ ଥିଲୁ, ଯେତେବେଳେ ନବରଙ୍ଗପୁର ଜିଲ୍ଲା 2/10/1992 ଯେତେବେଳେ ଆମ ଜିଲ୍ଲାଟା ଆମର ଜନ୍ମ ନେଇଛି, ତାର 10 ବର୍ଷ ପରେ 2003ରେ ଆମର ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର ମଣ୍ଡେଇ ଆମର ମଞ୍ଚଟା ଯେଉଁ ଆମର ଜନ୍ମ ନେଇଥିଲା, ସେତେବେଳେ ଥିଲେ ଆମର ପୂର୍ବତନ ଜିଲ୍ଲାପାଳ, ମତେ ମନେ ପଡ଼େ, ଅରବିନ୍ଦ ପାଢ଼ୀ ସାର୍। ତାଙ୍କରି ଯୋଗୁଁ ଆଜି ଆମର ନବରଙ୍ଗପୁର ଜିଲ୍ଲାଟା ଆଜି ଆମର ମଣ୍ଡେଇ ନାମରେ ଆଜି ନାମିତ ହେଇଛି। ମୁଁ ଧନ୍ୟବାଦ ଦେବି ସେ ସାର୍ଙ୍କୁ। ଆଜି ତାଙ୍କର ଯୋଗୁଁ ଆଜି ଆମର ଆଦିବାସୀ ପରମ୍ପରା କଳାକୁ ତାଙ୍କର ଯୋଗୁଁ ଆଜି ଏଇ ମାନେ ଗୋଟେ ଆମର ନାଁକୁ ମଣ୍ଡେଇ ନାମରେ ଆଜି ନାମିତ କରିଛନ୍ତି। ଯାହା ବି ହଉ, ଏଇ 25 ତାରିଖରେ ଆମର ଜିଲ୍ଲା ମଣ୍ଡେଇ ଆମର ଉମରକୋଟ ଆମର ପଡ଼ାଘରରୁ ଆରମ୍ଭ ହେଇଥିଲା। ସେଦିନ ଆମକୁ ଯାଇଥିଲି, ବହୁତ ସୁନ୍ଦର ଭାବରେ, ଆଡ଼ମ୍ବର ଭାବରେ ଆମର ପରମ୍ପରା ଆରମ୍ଭ, ଯେଉଁ ଆମର ଅତିଥିମାନେ ଯାଇକିରି ଆମର ସବୁ ଯୋଗ ଦେଇଥିଲେ। ତାରପରେ ପରେ ଆଜି ଗୋଟେ ଖୁସିର ଦିନ, ଚାରିଟା ବ୍ଲକରେ ଆଜି ଜରିଗାଁ, ତେନ୍ଦୁଲକୋଟି, ନବରଙ୍ଗପୁର, ରାୟଗଡ଼େ, ଆଉ ଚାରିଟା ବ୍ଲକରେ ଆଜି ଆମର ବ୍ଲକ ମଣ୍ଡେଇ ହେବାକୁ ଯାଉଛି। କାଲି ରହିଲା ଆମର ଡାବୁଗାଁ ମଣ୍ଡେଇ, କାଲି ହେଲା ଶେଷ ଦିନ। ତାପରେ 12, 13, 14 ଜିଲ୍ଲା ସ୍ତରରେ ଆମର ଲୋକ ମହୋତ୍ସବ ରହିଲା। 14, 15, 12, 13, 14, 15, 16, 5 ଦିନ, 2 ଦିନ ରହିଲା ଆମର ପଳେଶ୍ରୀ ମେଳା। ଏଇଭଳି ଆମର 2025 ଆମର ଯେଉଁ ଆମର ଲୋକ ମହୋତ୍ସବ, ଯେଉଁ ଆମର ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ପ୍ରୟାସ। ଆପଣମାନେ ଜାଣୁଥିବେ, ଏଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଯେଉଁ ଆମର ସୁଦର୍ଶନ ଯାହା କହୁଥିଲେ, ଆମର ମଣ୍ଡେଇ ଦୁଇ ପ୍ରକାର, ଯେଉଁ ଆମର ଆଦିବାସୀମାନଙ୍କ ଯେଉଁ ପରମ୍ପରା, ଯେଉଁ ଲୋକ ମହୋତ୍ସବ, ଯେଉଁ ଆମର ମଣ୍ଡେଇ, ମାଘ ମଣ୍ଡେଇ ହୁଏ, ଯେଉଁ ବିଭିନ୍ନ ଗାଁରେ ଆମର ବିଭିନ୍ନ ପ୍ରକାର ଆମ ଦେବାଦେବୀ ଅଛନ୍ତି। ଯେମିତି ଆମର ଆରମ୍ଭ କରି ମଣ୍ଡିପାଡ଼ାରୁ ଆରମ୍ଭ କରି ଯେମିତି ଆମର ରହିଲା ସବୁ ପଞ୍ଚାୟତରେ, ପ୍ରାୟ ପଞ୍ଚାୟତରେ ଆମର ମଣ୍ଡେଇ ଆରମ୍ଭ ହୁଏ। ଯାହା ବି ଏଟା ଗୋଟେ ସରକାରଙ୍କ ପ୍ରୟାସ ଯୋଗୁଁ ଆଜି ଏଟା ସରକାରୀ ମଣ୍ଡେଇ, ଆଜି ଏଟା ଗୋଟେ ଆମ ଯୋଜନା ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି। ଆପଣମାନଙ୍କର ଗୋଟେ ଦାୟିତ୍ୱ ଅଛି, ଯାଇକିରି ଆପଣମାନେ ସରକାରଙ୍କ ଯୋଜନା ରହିଲେ ସେଟା ବି ଆପଣ ଯାଇକିରି ସେଟା ଆପଣମାନେ ଯାଇକି ସେ ବୁଝିପାରିବେ। ଯାହା ବି ହଉ, ଆଜି ଏତେ ଆପଣମାନେ ଏତେ ସଂଖ୍ୟାରେ ଆସିକିରି ଆଜି ଆମର ମଞ୍ଚରେ ଆପଣ ଉପସ୍ଥିତ ଅଛନ୍ତି। ଏଇ ଆଜି ମଣ୍ଡେଇକୁ ଆପଣମାନେ ସହଯୋଗ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମଣ୍ଡେଇ ମାଧ୍ୟମରେ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସର୍ବଦଳୀୟ ହିସାବରେ ଆଜି ଗୋଟେ ମଣ୍ଡେଇ ସମସ୍ତଙ୍କୁ ଗୋଟେ ମଣ୍ଡେଇ ଏକ ଗୋଟେ ମଞ୍ଚରେ ଆଜି ଗୋଟେ ସମସ୍ତଙ୍କୁ ଏକତ୍ରିତ କରୁଛି। ଧନ୍ୟବାଦ ଦେବି ଆମର ରାଇଘର ଆମର ବ୍ଲକ ପ୍ରଶାସନ ସମସ୍ତ ଅଧିକାରୀ ମହୋଦୟମାନଙ୍କୁ, ଆମର ବିଡ଼ିଓ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେତିକି ଆମର ସମସ୍ତଙ୍କୁ ସହଯୋଗରେ ଆଜି 2025 ମଣ୍ଡେଇଟା ଆଜି ସୁନ୍ଦର ଭାବରେ ହେଉଛି। ଆମେ ଆଶା କରିବା ଏଇଭଳି ଆମେ ରାଇଘର ଅଞ୍ଚଳରେ ସମସ୍ତେ ମିଳିମିଶି ଥିବା। ଖାଲି ମଣ୍ଡେଇ ଗୋଟେ ପାର୍ଟ, ଆମେ ପରମ୍ପରା ସହିତ ଲୋକ ନୃତ୍ୟ ସମସ୍ତଙ୍କୁ ଆମେ ବଜାୟ ରଖିବା। ଖାଲି ସରକାର ପ୍ରୟାସ କରୁଛନ୍ତି, ପ୍ରଥମେ ଆମର ନିଜର ପ୍ରୟାସ ଦରକାର। ଯୋଉ ପର୍ଯ୍ୟନ୍ତ ଆମେ ଯଦି ଆମର ନିଜର ଆମର କଲଚର ସଂସ୍କୃତି, ଆମର ସଂସ୍କୃତି ବଞ୍ଚାଇ ରଖିବା ନାହିଁ, ନିଜେ ଆମେ ପ୍ରୟାସ କରିବା, ତାପରେ ସରକାର ନିଜେ ଯେ ପର୍ଯ୍ୟନ୍ତ ଉଦ୍ୟମ କରିବା। ଆମର ପରମ୍ପରା ଅଛି, ଆମେ ସରକାରଙ୍କୁ ଦାବି କରିବା। ଆମର କୁକୁ, ଆମର ସଂସ୍କୃତି ଅଛି, ଲୋକନୃତ୍ୟ ଅଛି, ଆମର ଭାଷା ଅଛି, ସେଟା ଆମେ ସରକାରଙ୍କ ପାଖରେ ଆମେ ପହଞ୍ଚାଇବା। ବନ୍ଧୁଗଣ, ଅନେକ ବକ୍ତା ଅଛନ୍ତି, ଆପଣମାନେ ସୁନ୍ଦର ଭାବେ ଉଦ୍ବୋଧନ ଦେବେ। ଯାହା ବି ହଉ, ଆଜି ଏତେ ସୁନ୍ଦର ଭାବରେ ଆଜି ଏ ମଞ୍ଚଟା, ମଣ୍ଡେଇ ମଞ୍ଚଟା ଏତେ ଭଲ ଲାଗୁଛି। ଏଇ ଆମର ଷ୍ଟେଜ ପ୍ରୋଗ୍ରାମ ସରିଲା ପରେ ବିଭିନ୍ନ ଆମ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ବିଭିନ୍ନ ସ୍କୁଲରୁ ଆସିକିରି ଆମର ଏଇ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ପରିବେଷଣ କରିବେ। ଆପଣମାନେ ସମସ୍ତେ ମିଳିମିଶି ଆଜି ଏଇ ମଞ୍ଚକୁ ଆମେ ସୁନ୍ଦର ଭାବରେ ପରିଚାଳନା କରି ଆମର ଏଇ ମଣ୍ଡେଇ ପ୍ରୋଗ୍ରାମ ସମସ୍ତେ ସହଯୋଗ କରିବା ବୋଲି ମୁଁ ଅନୁରୋଧ କରୁଛି ମୋର ରାଇଘର ପଞ୍ଚାୟତ ସମିତି ତରଫରୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।